ବାୟୁସେନା ହେଲିକପ୍ଟର ଦୁର୍ଘଟଣାରେ ମୃତ୍ୟୁ ସିଡିଏସ୍ ବିପିନ ରାୱତ ଏବଂ ତାଙ୍କ ପତ୍ନୀ, ଓଡ଼ିଶାର ବୀରପୁତ୍ର ତାଳଚେରର ରାଣା ପ୍ରତାପ ଦାସଙ୍କ ସମେତ 13 ଜଣ ବାୟୁସେନା ଅଧିକାରୀଙ୍କ ଗତ 8 ତାରିଖରେ ହେଲିକପ୍ଟର ଦୁର୍ଘଟଣାରେ ମୃତ୍ୟୁ ହୋଇଯାଇଛି। ଆଉ ଏହି ବୀରପୁତ୍ରଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ କଟକ ମାଛୁଆ ବଜାର ସ୍ଥିତ ମା ଦୁର୍ଗାଙ୍କ ମନ୍ଦିର ପରିସରରେ 34 ନମ୍ବର ୱାର୍ଡର ପୂର୍ବତନ କର୍ପୋରେଟର ନମିତା ମଞ୍ଜରୀ ସାହୁଙ୍କ ଅଧ୍ୟକ୍ଷତାରେ ମହାନ ଆତ୍ମାର ସଦ୍ଗତି ପାଇଁ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯିବା ସହ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସାହିର ମୁରବୀ କୁଶ ସାହୁ, କ୍ଷୀରୋଦ କୁମାର ସାହୁ, ଅଶ୍ୱିନୀ ମହାରଣା, ପ୍ରଶାନ୍ତ କୁମାର ସାହୁ, ଜୟନାରାୟଣ ତ୍ରିପାଠୀ ସମେତ ୱାର୍ଡର ବହୁ ମହିଳା ଯୋଗ ଦେଇଥିଲେ।
ଆମ ଭାରତବର୍ଷର 11 ଜଣ ବୀର ଯବାନ ଶହୀଦ ହେଇଛନ୍ତି ଗୋଟିଏ ମର୍ମନ୍ତୁଦ ଘଟଣା, ହେଲିକପ୍ଟର ଦୁର୍ଘଟଣାରେ। ଏବଂ ଯିଏ ଆମର ତିନି ବାହିନୀର ମୁଖ୍ୟ ଯିଏ ଥିଲେ ବିପିନ ରାୱତଙ୍କ ସମେତ 11 ଜଣ ଏଥିରେ ମୃତାହତ ହେଇଛନ୍ତି, ଶହୀଦ ହେଇଛନ୍ତି। ନିଶ୍ଚିତ ଭାବରେ ଆମ ଭାରତବର୍ଷ ପାଇଁ ଏହା ଏକ ଦୁଃଖଦ କଥା। ଆମେ ସମସ୍ତେ ସେଥିରେ ଦୁଃଖିତ ଅଛୁ ଏବଂ ଆଜି ତାଙ୍କରି ଅମରାତ୍ମାର ସଦ୍ଗତି ପାଇଁ ଆମେ ଆଜି ସମସ୍ତେ ଏଇଠି ମା ଦୁର୍ଗାଙ୍କ ପାଖରେ ପ୍ରାର୍ଥନା କରୁଛୁ ଦୀପ ଜାଳିକି, ପ୍ରଭୁ ତାଙ୍କୁ ପରପାରିରେ ଉଚ୍ଚ ଆସନ ଦିଅନ୍ତୁ ଏବଂ ଯେଉଁଭଳି ଭାବରେ ଦେଶ ପାଇଁ ସେ ଗୌରବ ଆଣି ଦେଇଛନ୍ତି, ଆଜି ସାରା ଭାରତବର୍ଷ ତାଙ୍କ ପାଇଁ ଆଜି କାନ୍ଦୁଛି ଏବଂ ତାଙ୍କର ସମବେଦନା ଜ୍ଞାପନ କରୁଛି।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଶାଶ୍ୱତ ନ୍ୟୁଜ୍।